କ'ଣ ଖାଲି ପାକିସ୍ତାନର ପରମାଣୁ ଆଟମ୍ ବମ୍ ଅଛି, ଇଣ୍ଡିଆର ନାହିଁ?
ଇଣ୍ଡିଆର କଣ ନଥାନ୍ତା କି? ଇଣ୍ଡିଆ ତାଠୁ କମ୍ ଅଛି ନା ଆଉ।
ହବନି?
ହଁ।
ଖାଲି କ'ଣ ପାକିସ୍ତାନର ଅଛି, ଇଣ୍ଡିଆର ନାହିଁ?
ଇଣ୍ଡିଆର ଅଛି।
ହୁଁ।
ଆଉ ତାକୁ ଯୋଗେଇବା ବାଲା ବହୁତ ଅଛି।
କାହାକୁ ଯୋଗେଇବାଲା? ପାକିସ୍ତାନକୁ କିଏ ଯୋଗେଇବ?
ଚାଇନା।
ଇଣ୍ଡିଆ କିଏ ଯୋଗେଇବ?
ଇଣ୍ଡିଆକୁ ରୁଷିଆ ତ ଆମେରିକା। ଆଉ ରୁଷିଆ ପାଖରେ ପରମାଣୁ ବୋମା ନାହିଁ, ଆଉ କାହା ପାଖରେ?
ରୁଷିଆର ହାଏଷ୍ଟ।
ହଁ, ଚନ୍ଦନ କିଛି ଜାଣିନି ଏ ବିଷୟରେ।
ଆଉ ଦି ଚାରିଟା ପଠେଇଦେଲା ପାକିସ୍ତାନ ନା।
ସାହାଯ୍ୟ କଲେ ଯୁଦ୍ଧ ଟାଇମରେ ମନେକର ମୁଁ କହିବି ତପୁ, ତତେ ମୁଁ ସାହାଯ୍ୟ କରିବି, ମୁଁ ଯଦି ଠିକ୍ ଟାଇମରେ ସାହାଯ୍ୟ ନ କରିବି ତତେ କ'ଣ ହବ? ହଁ, କଥାଟା ହଉଛି ସେଇଆ ନା, ମୋର କହିବା କଥାଟା ସେଇଆ, ଅନ୍ୟ ଉପରେ କାହିଁ ଡିପେଣ୍ଡ କରିବା?
ଆଉ ରୁଷିଆ ତ କହିଥିଲା ଆଉ ଖୋଦା ବି ଲାଗିଥିଲା।
ହଁ, ସେ କହନ୍, ସମସ୍ତେ କହିବେ ଯୁଦ୍ଧ ବେଳକୁ ସମସ୍ତେ ଏଇଠି ୟୁକ୍ରେନକୁ କେତେ ସାହାଯ୍ୟ କରିବେ, ନାଟୋ ଦେଶ ସବୁ ସାହାଯ୍ୟ କରିବେ କଲେ, କେହି ସାହାଯ୍ୟ କଲେନି। ସେ ସବୁ ଏଇଠି ତଳି ତଣ୍ଟା ହେଲା, ଆଉ 30 ବର୍ଷ ଯାଏଁ ସେ ଉଠି ପାରିଲେ, ତା ଘର ଦ୍ୱାର ଆଉ କିଛି ନାହିଁ। ସେ ଖାଲି ଟେଣ୍ଟ ପକେଇ ପକେଇ ଚଳୁଛନ୍ତି ନା। ଆଉ ରୁଷ ପୁରା ଧୂଳିସାତ କରିଦେଲା ତାର ସବୁ, କେହି ସାହାଯ୍ୟ କଲେନି।
ଏବେ ଇଣ୍ଡିଆର କଣ ଅବସ୍ଥା ହବ?
ଇଣ୍ଡିଆର କ'ଣ? ଇଣ୍ଡିଆ ଏତେ ବଡ଼ ଏରିଆକୁ ସେ କ'ଣ ଉଡ଼େଇ ପାରିବ? ତାର ଯେତିକି ପରମାଣୁ ଅଛି, ମନେକର ଗୋଟାଏ ପକେଇଲା, ଗୋଟାଏ ପରେ ଆମର ଦେଶରୁ ଖଣ୍ଡେ ଖାଇଦେବ। ଇଏ ତ ଇଏ।
ଚାବି।